ନମସ୍କାର, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ଏବେ ଶାଶୁ ଘରେ ଅଛି। ତ ସକାଳୁ ଗାଧୁଆ ପାଧୁଆ ସାରି ମୋ ନିତ୍ୟକର୍ମ ସାରି ଦେଇଛି। ଏବେ ରୋଷେଇ କାମରେ ଲାଗି ପଡ଼ିବା। ରୋଷେଇ ଘରେ ମୁଁ ଆସିକି ଦେଖିଲି, ହଠାତ୍ ମୋ ପତିଦେବ ମକା ସିଝେଇକି ରଖିଦେଇଛନ୍ତି। ତ ଦେଖିକି ଖୁସି ଲାଗିଲା। ବାପା ମା ଖାଇସାରିଲେଣି ଆଉ ମୋ ପାଇଁ ଗୋଟେ ଦୁଇଟା ମକା ଅଛି। ଦୁଇଟା ମକା ମୁଁ ଖାଇବି ଏବେ। ମକା ଖାଇବା, କେମିତି ଟେଷ୍ଟ ଦେଖିବା। ମକାରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ତ ମାର୍କେଟରେ ଯେଉଁ ଭଳିଆ ମିଳେ ସେମିତି ତ କରିକି ଖାଇପାରିବିନି, ତଥାପି ମୁଁ ଚେଷ୍ଟା କରିବି। କେମିତି ଲାଗୁଛି ଦେଖିବା ଟେଷ୍ଟ। ପକେଇବି। ସକାଳୁ ସକାଳୁ ଖାଇ ଖାଇ ପେଟ ପୁରା ଫୁଲ। ଏବେ ସିମେଇ ବନା ହବ। ଆଉ ଗୋଟେ ଆଣ।
ବନାଅ ଜଲ୍ଦି
ହଁ, ଆଉ ଗୋଟେ ଆଣ। ଆଗେ ସିମେଇ ବନେଇବା, ତାପରେ ମକା ବସିକି ଖାଇବା।
ଜଲ୍ଦି ବନା, ଜଲ୍ଦି ବନା।
ପୁରା ରେଡ଼ି କରିଦେଉଛି ସାଙ୍ଗେ ସାଙ୍ଗେ। କରେଣ୍ଟ ନାହିଁ ଆମର, ତେଣୁକରି ପୁରା ଅନ୍ଧାର ଦେଖାଯାଉଛି। ମୁଁ ସିମେଇ ଏବେ ବନେଇ ଦେଉଛି। ମୁଁ ସବୁବେଳେ ବନାଏ ଡାଲଡା ପକେଇକି, ତ ମୋ ଶ୍ୱଶୁରଙ୍କର ଡାଲଡା ପଡ଼ିବନି, ପୁଣି ନୂଆ କଡ଼େଇରେ କରିବି ପୁଣି। ଏଇଠି ମୁଁ ଡାଲଡା ପକେଇ ଦେଇଥିଲି, ତ ଏଇ କଡ଼ାକୁ ତଳେ ରଖିଦେଲି ଆଉ ନୂଆ ଖାଲି ପ୍ଲେନ୍ ବାଲା ବନେଇବା। କାହିଁକିନା ମୁଁ ମୋ ଶାଶୁ ଘରେ ଫାଷ୍ଟ ଟାଇମ୍ ସିମେଇ ବନାଉଛି, ତ ଜାଣିନଥିଲି ମୋ ଶ୍ୱଶୁରଙ୍କର ଡାଲଡା ପକେଇକି ଖାଇବେ ତାର ପସନ୍ଦ ନାହିଁ। ତେଣୁକରି ମୁଁ ଏବେ ପ୍ଲେନ୍ ବାଲା ବନାଉଛି। ଆଉ ଯେଉଁ ତଳେ ଯେଉଁ କଡ଼େଇଟା ରଖିଦେଇଛି, ସେଟାରେ ମୋ ପାଇଁ ବନେଇବି ମୁଁ ପରେ।
ପାଣି ଗରମ କରିବା। ପାଣି
ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର, ମୋର ଯିବାର ଅଛି।
କୁଆଡ଼େ ଯିବ? ଦେଖ କେମିତି
ବାହାଘର ଗୋଟେ।
କେତେ? ଓ ଦେଖ, ଏମିତି ହବ ନା କେମିତି?
ହଁ, ସେମିତି ହେଇଗଲା।
ମୋ ଘରେ ଫାର୍ଷ୍ଟ ଟାଇମ୍ ବନେଇବି।
ନାଲିଆ ହେଇଗଲା ନା?
ବନେଇବି କଥା ନା, କେମିତି କରାହବ?
ନାଲିଆ ହେଇଗଲା ନା?
ହେଇନି। ଏତିକି ଲାଲ ହେଇଛି, ଦେଖ ଟିକେ।
ଆଉ ଅମୁଲ?
ଅମୁଲ ପକେଇବି କି ନାହିଁ?
ଅମୁଲ ପକେଇବ ନା? ଏଠି ଅମୁଲ ଅଛି, ଦେଖ।
ଫାର୍ଷ୍ଟ ଟାଇମ୍ ବନଉଛି ତ କହିବା କଥା ନା ନାଇଁ, କେମିତି ବନା ହବ? ନେଇଯାଅ। ଲେମ୍ବୁ ବି ଦେଇଥିବି ଦୁଇଟା ସେଟାରେ, ଟେଷ୍ଟି ଲାଗିବ, ଖାଅ ଖାଅ। ସିମେଇ ପୁରା ରେଡ଼ି। ମୁଁ ଏବେ ନେଇକି ଦେଇ ଦେଇକି ଆସେ। ପୁରା ରେଡ଼ି ସିମେଇ। ତ ଆସିଲା ପରେ ମୋ ପାଇଁ ମୁଁ ପୁଣି ବନେଇବି। ଡାଲଡା ଯେଉଁ ପକେଇକି ରଖିଛି ସେ କଡ଼େଇରେ, ସେଇଟା ମୋ ପାଇଁ ବନେଇବି। ଆଉ ଏବେ ଏଇଠି ମୁଁ ମୋ ପାଇଁ ଏଇଠି ଟିକେ ଡାଲଡା ପକେଇକି କରୁଛି। ତ ଡବାରେ ଚିନି ସରିଯାଇଛି, ମୁଁ ଯାଇକି ଟିକେ ତାଙ୍କୁ ମାଗିକି ଆଣେ। ଚିନି ଯେହେତୁ ଘରେ ସରିଯାଇଥିଲା, ମୁଁ ଆସିକି ପହଞ୍ଚି ଯାଇଛି ତାଙ୍କ ପାଖକୁ। ଚିନି ଦିଅ। ଆମର ଯେହେତୁ ଦୋକାନ ଘର ପାଖରେ ଅଛି, ତ କିଛି ଅସୁବିଧା ହେଉନି, ଦୋକାନକୁ ଯିବା ପାଇଁ ପଡ଼ୁନି। ତ ଚିନି ଏବେ ମୋତେ ଦେଉଛନ୍ତି। ପିମ୍ପୁଡ଼ି ଜନ୍ଦା ପଶିଯାଇଛି ନା କି ନା, ବର୍ଷା ଦିନଟା ନା, ସେଥିପାଇଁ। ଖାଇବ ନା ସିମେଇ? ହଁ।
ହଉ ନିଅ, ଦେଖିକି।
ଫାଷ୍ଟ କରିଥିଲି, ବାପାକୁ ଦେଇଦେଲି, ଆଉ ଅଛି, ଆମେ ଦୁଇ ଜଣ ଖାଇବା।
ଏମିତି ବାଛିବ ନା ଟିକେ।
ହଉ ହଉ, ବାଛିଦେବି, ଥାଉ, ଦିଅ ଦିଅ, ପକେଇକି। ଚିନି ମିଳିଗଲା ମତେ।
ଏଇଟା କି ପାଇଁ ଦୌଡ଼େଇଛୁ?
ବାବୁ, ଆମ ନେଙ୍ଗୁ ବାବୁ ଜଣେ ଅଛନ୍ତି ଏଇଠି, ଛୋଟ ପିଲା ବାବୁ, ସିଏ ମୋ ପଛେ ପଛେ ଚାଲୁଛନ୍ତି। ବାବୁ, ଏଇ ଦେଖ ତ, ଏଇ ଏଠି ସାଙ୍ଗମାନଙ୍କୁ ଟିକେ ନମୋ କରିଦିଅ ବାବା, ନମସ୍କାର କହିଦିଅ। ନମସ୍କାର। ଚାଲ ଚାଲ ଚାଲ, ଜଲ୍ଦି ଯିବା, ଚାଲ।
ଜଲ୍ଦି ଜଲ୍ଦି, ସେପଟେ ବସେଇ ଦେଇକି ଆସିଛି। ରେଡ଼ି ପୁରା ଆମର ଭଜା ହେଇଗଲା, ତ ପାଣି ପକେଇଦେବା ଏବେ। କ'ଣ ହେଲା? ମକା ଏବେ ମକା ଖାଇଲ ପରା ବାପା। ଆହୁରି ଆମର ଏଇଠି ମକା ଅଛି, ଆହୁରି ମକା ଅଛି ନା ବାବୁ? ଆହୁରି କେତେ ମକା ଅଛି ଆମର କୁହ ତ, କହିଦିଅ ତ। ଆମର ଆହୁରି ମକା ଅଛି, ବହୁତ ମକା ନା? ବହୁତ ମକା ଅଛି। ସାଙ୍ଗମାନେ, ଏଇଠି ଖାଇବା ଆସନ୍ତୁ ନା, ଆସ ଖାଇବା କୁହ। ଏଇଠି ମକା ଖାଇବା, ମକା ଖାଇଦବା ଏଇଠି କହିଦିଅ ସାଙ୍ଗମାନଙ୍କୁ। ଆଚ୍ଛା ଆଚ୍ଛା, ହଉ ହଉ ହଉ, ଥାଉ। ଏଇନା ମକା ଖାଇଥିଲ, ଏବେ ଖାଇବ କି ଆହୁରି? ଏବେ ଖାଇବ କି ବାବୁ? ତୁମେ ମିଛ କହୁଛ, ଏବେ ଖାଇବନି, ପରେ ପୋଡ଼ିଦେବି ହେଲା। ଗାଡ଼ି ଚଲାଅ, ଗାଡ଼ି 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 ଚଲେଇଲ ଟିକେ, ତମ ଗାଡ଼ିଟା ଚଲେଇଲ ବାପା ଟିକେ, କେମିତି ଚାଲୁଛି ଦେଖେଇଦବା ଟିକେ ସାଙ୍ଗମାନଙ୍କୁ। ବାବୁର ଗାଡ଼ି କେମିତି ଚାଲୁଛି ଦେଖିବା। ଗାଡ଼ି ଚଲେଇଲ, ଗାଡ଼ି ଚଲେଇଲ ବାପା, ଗାଡ଼ି ଚଲାଅ ନା, ଗାଡ଼ି ଟିକେ ଚଲାଅ। ଏଇଟା ଏଇ ଗାଡ଼ି ଦେଇ ଦଉଛି ତାହେଲେ ସାଙ୍ଗମାନଙ୍କୁ। ନେଇଯାଅ, ନେଇଯାଅ ଗାଡ଼ି। ସାଙ୍ଗମାନେ ଗାଡ଼ି ନେଇଯାଅ, ଗାଡ଼ି ନେଇଯାଅ, ନିଅ ନିଅ, ଦେଇଦେବି, ନିଅ, ଗାଡ଼ି ଚଲାଅ, ଗାଡ଼ି ଚଲାଅ। ବାବୁର ଗାଡ଼ି କେମିତି ଚାଲୁଛି? ଚାଲୁଛି ତ, ନିଅ। ବାବୁର ପ୍ୟାଣ୍ଟ କାଢ଼ ଗଲା। ଚଲେଇଲ ଚଲେଇଲ। ହୁଁ। କ'ଣ ଏଇ ସେଠି ନାଇଁ, ଗୋଗ ଅଛି, ଗୋଗ ଅଛି ବାପା, ଗୋଗ ଅଛି। ପକେଇ ଦେଇଛ? ଆଜ୍ଞା। ଥାଉ, ମୁଁ ଉଠେଇଦେବି, ଥାଉ। ତମେ ନାଇଁ, ତୁମେ ଖଟ ଉପରକୁ ଯାଅ, ଯାଅ ଉପରକୁ ଯାଅ। ଦିଅ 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 ଦିଅ। କ'ଣ? ଏବେ ସିମେଇ ରେଡ଼ି ହେଇଯାଇଛି, ତ ଏବେ ଆମ ଦୁଇ ଜଣଙ୍କ ପାଇଁ ସିମେଇ ବାଢ଼ିବା। ତାଙ୍କ ପାଇଁ ଦୁଇଟା ବଡ଼ ପ୍ଲେଟ୍ କରିଦିଏ। ଯେହେତୁ ଗରମ ହେଇଛି, ବଡ଼ ପ୍ଲେଟ୍ ମୁଁ ତାଙ୍କୁ ଦେବି। ଟିକେ ଦେଇଦିଅ ତାଙ୍କୁ।